ହାଏ ଆଣ୍ଡ ନମସ୍କାର, ମୁଁ ପୂଜା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଷ୍ଟ୍ରିମ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଆ ଘରର ସହଜିଆ ରେସିପି ମାଛ ହଳଦୀ ପାଣି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଳଦୀ ପାଣିର ରେସିପି କରିବା ପାଇଁ ଆମର ଦରକାର 500 ଗ୍ରାମର ମାଛ, 4ଟି ସିଝା ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, 2ଟି ଟମାଟୋକୁ ଚପ୍ କରି ନେଇଛି, ରସୁଣ, କଞ୍ଚା ଲଙ୍କା, ଫୁଟଣ ଆଉ ଧନିଆ ପତ୍ର, ତେନ୍ତୁଳି ଅଛି କିଛି ମୁଁ ବତୁରେଇ ଦେଇଛି। ପ୍ରଥମେ ଆମେ ଗ୍ୟାସରେ କରେଇ ବସେଇକି ତେଲ ଦେଇଦେବା ମାଛ ଭାଜିବା ପାଇଁ। ତାପରେ ତେଲଟି ଟିକେ ତାତିଗଲା ପରେ ଆମେ ମାଛ ଗୁଡ଼ିକ
Through the wastelands, through the highways, and on and
ମୁଁ ଏଠି ଗୋଟିଏ ଉପରେ ଗୋଟିଏ ମାଛ ପକାଇ ଦେଉଛି। ମାଛ ଗୁଡ଼ିକ ଟିକେ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ମାଛ ଗୁଡ଼ିକ ଆମର ହେଇଗଲାଣି, ଏକୁ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a
ଏଥରକ ଆମର ମାଛ ଗୁଡ଼ିକ ଭାଜି ହେଇସାରିଲାଣି। ଏଠି ତେଲରେ ମୁଁ କିଛି ଫୁଟଣ ଦେଇଦେବି।
Through the wastelands, through the highways, till my shadow turns to sun rays.
ବର୍ତ୍ତମାନ ଫୁଟଣଟି ହେଇସାରିଲାଣି, ଆମେ ଏଠି ଚପ୍ ହୋଇ ରହିଥିବା ପିଆଜକୁ ଦେଇଦେବା।
Through the wastelands, through the highways, and on and on we'll go.
ପିଆଜଟିକୁ ଟିକେ ଆମେ ଆସ୍ତେ ଆସ୍ତେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟି ଚେଞ୍ଜ ହେଇ ଆସିଲାଣି। ଏଠି ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଦରଦରା କରିକି ଛେଚି ନେବା।
And we'll grow in number, fueled by them
ଛେଚା ଯାଇଥିବା ରସୁଣ ଅଦାର ପେଷ୍ଟକୁ ଆମେ ଆ ଦେହରେ ଦେଇଦେବା।
To thousands.
ଏହାକୁ ଟିକେ ଆମେ ଭଲସେ ଭାଜି ନେବା।
In number, fueled
ଭାଜି ହେଇଗଲା ପରେ ଏଥିରେ ଆମେ ଚପ୍ କରି ଯାଇଥିବା ଟମାଟୋକୁ ଦେଇଦେବା।
Thousands. And on we'll go, through the wastelands, through the highways, till my shadow turns to sun rays. And on and on we'll go.
Tomato ପ୍ୟୁରିକି ଦେଇସାରିଲା ପରେ ଆମେ ଏହାକୁ ଟିକେ ଭଲସେ କଷି ନେବା।
The highways.
ଏଠି ମୁଁ ଦେଖନ୍ତୁ ଆଳୁ ଗୁଡ଼ିକ ଛୋଟ ଛୋଟ କରିକିରି କାଟି ନେଇଛି। ଆଳୁ ଗୁଡ଼ିକ ଦେଇକି ଏଥିରେ ଆମେ ଭଲସେ କଷି ନେବା। ଦେଖନ୍ତୁ, ଆଳୁ ଟିକେ କଷି ହେଇସାରିଲାଣି, ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ମାଛଟି ଆମର ଏଠି ହଳଦୀ ପାଣିରେ ସିଝିବ, ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଦେଇ ସାରିଲା ପରେ ଏଥିରେ ଆମେ 2 ଚାମଚ ଲୁଣ ଦେଇଦେବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ ହଳଦୀ 1 ଚାମଚ ଦେଇଦେଲି। ଏହାପରେ ଆମେ ମାଛ ଗୁଡ଼ିକ ଦେଇଦେବା। କାରଣ ମାଛ ଗୁଡ଼ିକ ଭଲସେ ସିଝିବ ଟିକେ ପାଣିରେ। ଆଗରୁ ମୁଁ ଯେଉଁ ତେନ୍ତୁଳି ଗୁଡ଼ିକ ବତୁରେଇଥିଲି, ତାକୁ ମୁଁ ଚକଟିକି ଏଠି ରସ ଆଦେହରେ ଦେଇଦେବି। ଆପଣମାନେ ଚାହିଁଲେ ଆମ୍ବୁଲ ବି ଘରେ ଟ୍ରାଏ କରିପାରିବେ, ଦେଇପାରିବେ। ଦେଖନ୍ତୁ, ମୋର ଏଠି ମାଛ ଗୁଡ଼ିକ ପାଣିରେ ଫୁଟିଗଲେଣି। ହଳଦୀ ପାଣିର ରେସିପି ଆମର ଏଥର ପ୍ରସ୍ତୁତ ହୋଇସାରିଛି। ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ସର୍ଭ କରୁଛି ମାଛର ହଳଦୀ ପାଣିର ରେସିପି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଘରେ ଆପଣମାନେ ନିଶ୍ଚୟ ଥରେ ବନେଇକିରି ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଖୁଆନ୍ତୁ।
ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bye bye.